ଗୋଟେ ସୁନ୍ଦରିଆ ଝିଅଟେ କହିଲେ, ଭାଇ ଭାଇ, ମତେ ଟିକେ ନେଇଯିବ। ଏ ଟୋକା କହିଲା, ଏରେ ମୁଁ ସିଙ୍ଗିଲ ଥିଲି, ମାଲ ମିଳିଗଲା। ମାଇଲା ପରେ ବସ।
ଏକ ଛୋଟ ଉପହାରଟେ ଏଇ ଡ୍ୟାନ୍ସ ଭଲ ପରଫର୍ମାନ୍ସ କରିଥିବାରୁ ଏଇ ଡ୍ୟାନ୍ସ କୋରିଓଗ୍ରାଫିକୁ ଆଉ ଡ୍ୟାନ୍ସର ମାନଙ୍କୁ ଏକ ସୁନ୍ଦର ଗିଫ୍ଟ ପ୍ରଦାନ କରିବ। ସରୋଜ ବାବୁ, ଆମର ଯୋଉ କମିଟିର ସଭାପତି ସରୋଜ କୁମାର ସାହୁ, ସିଏ ବର୍ତ୍ତମାନ ଟ୍ରଫିଟି, ଏ ଛୋଟ ଟ୍ରଫିଟି ପ୍ରଦାନ କରିବେ ସରୋଜ ବାବୁ।
ଠିକ ଠିକ। ମୟୂରଭଞ୍ଜିଆ ସାଲା ଦିଲ ସେ ମୟୂରଭଞ୍ଜିଆ। ତ ଆଜି ସବୁବେଳେ ଆପଣମାନେ ଦେଖିବେ ଯେ ନିଜ ଗାଁର ମଶାଣି ଡର ମାଡ଼େ, କିନ୍ତୁ ପର ଗାଁର ଖାଲି ମନ୍ଦିର ଆଗଟା ବି ଡର ମାଡ଼ିବ ଆପଣଙ୍କୁ ନା। ପର ଗାଁର ମଶାଣିକି ଆପଣ ଝାଡ଼ା ପଡ଼ିବା ଭଳିଆ ପଳେଇବେ, କିନ୍ତୁ ନିଜ ଗାଁର ସବୁ ଜାଗା ଅନ୍ଦି କନ୍ଦି ଆପଣଙ୍କୁ ଜଣା। ତ ସେ ଜାଗାରେ ଠିଆ ହେଲେ ଆପଣଙ୍କୁ ଡର ଲାଗେନି। ମତେ ଠିକ ସେଇଆ ଲାଗେ ଯେତେବେଳେ ମୁଁ ମୟୂରଭଞ୍ଜର କୌଣସି ଗୋଟେ ଜାଗାରେ ବି ପ୍ରୋଗ୍ରାମ କରେ, ମତେ ଲାଗେ ଗାଁ ଛୁଆ ଗାଁକୁ ଆସିଛି। ତେଣୁ ମୋ ମା, ମୋ ମାଟି ମୟୂରଭଞ୍ଜ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଆଉ ମୁଁ ସବୁବେଳେ ଗର୍ବ କରେ, ମୋର ପ୍ରାୟ ଦେଖିବେ ଯେତେବେଳେ ବି ଟିଭିରେ କୌଣସି ଗୋଟେ ଇଣ୍ଟରଭ୍ୟୁ ଦଉଥିବ କି କ'ଣ ଗୋଟେ ଦଉଥିବ, ସବୁ ଜାଗାରେ ମୁଁ ଗର୍ବରେ କହେ ଯେ ମୁଁ ଗୋଟେ ମୟୂରଭଞ୍ଜିଆ, ଏବଂ ଥରେ ନୁହେଁ ଯଦି ଭଗବାନ ମୋତେ ହଜାରେ ଥର ବି ଜନ୍ମ ଦେବେ, ମୋତେ ଏଇଠି ଜନ୍ମ କରନ୍ତୁ। ତ ମୟୂରଭଞ୍ଜର ମଞ୍ଚରେ ତାମାନେ ଆଜି ମୋ ଗାଁରେ ଠିଆ ହେଲା ଭଳିଆ ଲାଗୁଛି। ଏ ଜାଗା ନାଁ ହେଉଛି ଡୁକୁରା। ଡୁକୁରାଟି ବାସ୍। ମୁଁ ସବୁ ଜାଗାକୁ ଗଲେ ଆଗେ ବୁଝିବା ଲାଗି ଚେଷ୍ଟା କରେ ଯେ ସେ ଜାଗାଟା ନା ଏମିତି କାହିଁକି ହେଇଛି। କେଉଁଝରରେ ଗୋଟେ ଜାଗା ଅଛି ଜାଣିଥିବେ, ଡିମ୍ବ, ସେ ଜାଗା ନାଁ ଜାଣିଛନ୍ତି? ସେ ଜାଗାଟା ନାଁ ଡିମ୍ବ। ମୁଁ ଥରେ ଭୁବନେଶ୍ୱରରୁ ପ୍ରୋଗ୍ରାମ ବାହାରୁଛି, ମୋର ଜଣେ ବଡ଼ ଭାଇ ହିସାବରେ ହେବେ, ସେ ମୋତେ ପଚାରିଲେ, ପପୁ ବାବୁ କୋଉଠି ଆଜି ପ୍ରୋଗ୍ରାମ, କୁଆଡ଼େ ଯାଉଛୁ? ମୁଁ କହିଲି ଡିମ୍ବକୁ। ମୋତେ ଯେତିକି ଭାଷା କହିକି ଶୋଧିଲେ ମୋ କାନରୁ ରକ୍ତ ବାହାରିଲା। କହିଲେ, ଏରେ ଅଭଦ୍ର, ମୁଁ ଗୋଟେ ବଡ଼ ଭାଇ, ମୁଁ ତୋତେ ପଚାରୁଛି କୋଉଠିକି ଯାଉଛୁ, ତୁ କହୁଛୁ ଡିମ୍ବୁକୁ। ମୁଁ କହିଲି, ଆରେ ଭାଇ, ସେ ଜାଗାଟା ନା ଡିମ୍ବ, ମୁଁ ଏଠି କ'ଣ କରିବି? ଗୋଟେ ଜାଗା ତା ନାଁ ହେଉଛି ପଣ୍ଡାପିଟା। ଓହ ନା, ଜାଣିଛନ୍ତି ନା, କେଉଁଝର ଗୋଟେ ଜାଗା ଅଛି ଗଗନ ଦୋଳି ଗୋଟେ ଜାଗା, ଇଏ ଜାଗା ନାଁ ହେଉଛି ଡୁକୁରା। ଆକ୍ଚୁଆଲି ମତେ ଲାଗୁଛି ଡୁ ମାନେ କରିବା କାମ, ଡୁ ମାନେ କରିବା କାମ, ଫେରେ କରା ମାନେ ବି କାମ, ଡୁ କୁରା ମାନେ ପ୍ରତି କାମକୁ ଯୋଉଠି ଥରେ କଲା ପରେ ପୁଣି ଦି ଥର କରାଯାଏ, ସେଇ ଜାଗାଟା ନାଁ ହେଉଛି ଡୁକୁରା। ତେଣୁ ଆଜି ଏ ଡୁକୁରାର ସାର୍ବଜନୀନ ଦୁର୍ଗା ପୂଜା କମିଟି ଯୋଉଟା 8 ବର୍ଷ ଧରିକି ଚାଲୁଛି, ମୁଁ ଆସିଲା ବେଳେ ଜଣକୁ ପଚାରିଲି କାହାକୁ, ମୁଁ କହିଲି ଏଇଠି ଯୋଉ ଡୁକୁରା ସାର୍ବଜନୀନ ଦୁର୍ଗା ପୂଜା କମିଟି ହେଇଛି 8 ବର୍ଷ ହେଲାଣି, ଏଠିକାର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଜଣେ ମତେ ଭାଇ କହିଲେ, ଏଇଠି ଭାଇ ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଆରେ ଏମିତି କେମିତି ହବ, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ? ମତେ କହିଲେ, ଆଚ୍ଛା ପପୁ ଭାଇ କହିଲ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇଙ୍କ ମୂଳାର ଚୁପା ଛଡଉଥିଲେ। 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ତ ଏ ଯୋଉ ସାର୍ବଜନୀନ ଦୁର୍ଗା ପୂଜା କମିଟି ଡୁକୁରାରେ ଏଠି 150 ଜଣ ମେମ୍ବର। ମୁଁ କହିଲି ହଁ, ମୁଁ ବୁଝିଲି ତମେ ସମସ୍ତେ କରୁଛ ଯେ, ଆରେ ମାନୁଛ କାହାକୁ? କହିଲେ ଜଣୁ, ସିଏ ହଉଛି ସରୋଜ ଭାଇ। କହିଲେ ଆମ ଏରିଆ ମାଇନ୍ସ ଫାଇନ୍ସ ଖଣି ମାଲିକ ସିଏ, ସିଏ ଯଦି ଚାହିଁବେ ଏଠି 8ଟା ଯାତ୍ରା ପାର୍ଟି ପକେଇଦେବେ। ତେଣୁ ସରୋଜ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ, ଏବଂ 150 କର୍ମକର୍ତ୍ତାଙ୍କ ପାଇଁ ଆଉ ଥରେ ତାଳି। ଏଡ଼େ ସୁନ୍ଦର ଜାଗା ଇଏ। ସରୋଜ ସାହୁଜୀ ଭାଇ, ତାଙ୍କ ସାନ ଭାଇ ଜଣେ ବଢିଆ ପ୍ରଡ୍ୟୁସର, 7-8ଟା ଖଣ୍ଡେ ସିନେମା କଲେଣି। ତାପସ ସରଗରିଆ, ତାଙ୍କ ଘର ଏଇଠି ତାଡ଼ିକି। ଆଉ ଜଣେ ଏବେ ଡିରେକ୍ସନ ଦବା ଲାଗି ଯାଉଛନ୍ତି ଦୁର୍ଲଭ ଭାଇ, ତାଙ୍କ ଘର ଏଇଠି ପାଖରେ। ତେଣୁ ଆମ ମୟୂରଭଞ୍ଜ ମାଟି ମତେ ଲାଗେ ପ୍ରତି 10 ଜଣରେ 7 ଜଣ ଯୋଉଠି କଳାକାର, ସେ ମାଟି ନାଁ ହଉଛି ମୟୂରଭଞ୍ଜ। ଏଠି ଯଦି ଆକ୍ଟିଂ କରିବା ପାଇଁ ମୁଁ କହିବି, ମୋର ଏବେ ଗୋଟେ ସିନେମା ଏଇ ଟୁଙ୍କି ପାଖରେ ଆରମ୍ଭ ହବ ନଭେମ୍ବର 9 ତାରିଖରୁ, ପାଖାପାଖି 20-25 ଦିନ ମୋର ଏଇଠି ହବ ଟୁଙ୍କିରେ। ସେ ଫିଲ୍ମଟି ବଡ଼ ଫିଲ୍ମ ଗୋଟେ ହଉଛି। ତ ମତେ ସେଇ ଫିଲ୍ମରେ ମୁଁ ପାଖାପାଖି 50 ଜଣ କ୍ୟାରେକ୍ଟର ମୁଁ ଭାବିଛି ଆମ ଏଇଠିକାର ଲୋକାଲ ଲୋକ ନେବି, କାରଣ ମୋ ଭିତରେ କନଫିଡେନ୍ସ ଅଛି ଯେ ଆମ ଏରିଆର ଯାହାକୁ କହିଲେ ସେ ଆକ୍ଟିଂ କରିପାରିବେ। ମାରିବାର ବଡ଼ କାରଣ କମିଟି ବାଲାକୁ ନହେଲେ ଗଲାବେଳେ ପେମେଣ୍ଟ କାଟିବେ।
ଆମେ ପଇସା ଦେଇକି ଡାକିଛୁ, ଆମ ନାଁ କହିନି, କହିଦେଲି ଡୋ। ଏବେ ଆପଣମାନେ ଯୋଉ ଦି ସାଇଡରେ ବସିଛନ୍ତି, ସାମ୍ନାରେ ବସିଛନ୍ତି, ଆମେ ଆପଣମାନେ ଭାବେ ଆମେ 200 300 ଦେଇକି ଆଇଛୁ, ଆମେ କଣ ପାଣିରେ ମୁତିଛୁ, ଆମ କଥା କଣ କିଛି କହୁନି ନା। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯୋଉମାନେ ମୋ ଠାରୁ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ, ଦୁର୍ଗା ପୂଜା ଅଷ୍ଟମୀ ଦିନ ଯେମିତି ଦୁର୍ଗାଙ୍କୁ ନମସ୍କାର କରନ୍ତି, ସେଇମିତି ଏଇଠୁ ପ୍ରଣାମ କରୁଛି ଗୁରୁଜନ ମାନଙ୍କୁ। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାଗି ଟାଇମ୍ ହବନି ନା ନା, ମୋର ରାଣ ମୋର ଇଚ୍ଛା। ଏଇ ଭିଡ଼ ଭିତରେ ମୁଁ ଯାଇ କହିବି ଭାଇ ଗୋଡ଼ ଦେଖା, ଭାଉଜ ପଡ଼ିଆ, ଟାଇମ୍ ପଳାଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦେଲେ ଟୋକା ସବୁ ମାଇଣ୍ଡ ବ୍ଲୋଇଂ। ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଏଇଟା ଗୋଟେ ଭଲ କରି ମାର୍କ କରିବେ। 65-70 ବର୍ଷର ବୁଢ଼ା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ, କହିବେ ବୁଢ଼ା କିଏ ଏବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି। ହଁ ନା ନା, ବୁଢ଼ା ସେଗୁଡ଼ାକ ଯୋଉଗୁଡ଼ାକର କୁଟା ପଚି ଯାଇଛି ଧଳା, ଆଉ ଯୋଉଗୁଡ଼ାକର କୁଟା କଳା ସବୁ ମୋ ଭାଇ। ଭାଇମାନଙ୍କୁ ଆଉ ଥରେ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ଭଉଣୀମାନଙ୍କର ଟିକେ ହାତ ଅଛି, ଭଉଣୀମାନେ ଟିକେ ହାତ ହଲେଇ ଦେଲେ ଭଉଣୀମାନେ। ହଁ ବଢିଆ ବଢିଆ, ତମେ ଭଉଣୀ, ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଚାହିଁଯିବେ, ଭଉଣୀ କହିଲା ବେଳକୁ ହାତ। ତେବେ ଭଉଣୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଏବଂ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି, ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁତିରି ଚେଙ୍ଗଡ଼ି ମେଙ୍ଗଡ଼ି ଯୋଉଟା, ଯେତିକି ଜଣ ହସିଲ ରାଣ ପକେଇ କହିବ ତମ ଘରେ ଛୁଆ ଅଛି, ଯୋଉମାନେ ଦାନ୍ତଟା ଯୋଉଗୁଡ଼ା ଦେଖେଇଲେ ସେମାନଙ୍କ ଘରେ ଛୁଆ ନାହିଁ। 2015 ପରେ ଯୋଉମାନଙ୍କ ଘରେ ଛୁଆ ଜନ୍ମ ହେଇଛନ୍ତି, ସେ ମାଆକୁ ପଚାର, ସେ ବାପାକୁ ପଚାର, ସେମାନେ କହିବେ ଏଗୁଡ଼ା ଛୁଆ ନୁହଁ, ଏଗୁଡ଼ା ଶଳା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଇରେକ୍ଟ କଲ, ଆଉ କିଛି ଜାଣିନାହାନ୍ତି। ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଅପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଆଜିକାଲି ଇନଷ୍ଟାଗ୍ରାମ ଗିଲି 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 ଏତିକି ଏତିକି ଛାଡ଼ିଦେଲା ପରେ ଆମେ ବଡ଼ ଆଉ କିଛି ଜାଣିନାହୁଁ ମୋବାଇଲ। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ବୁଜୁଳି ଘାଟିବି ଏ ଶଳା ଛୁଆ। ଅଧିକାଂଶ ମାନେ ବାପା ମା ପିଲାଙ୍କୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ ଏ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା ଯେ, ଫୁଚୁକୁ ଫୁଚୁକୁ ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ଆଚ୍ଛା ଭୁଲି ଯାଅ। ମେନ୍ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇଟା ସିରିୟସ୍। ଟିଭିରେ ବେଳେବେଳେ ଗୋଟେ ଗୋଟେ ଆଡଭର୍ଟାଇଜ ଦିଏ, ସେଟା ହେଲା ଛୁଆ ଦେଖିବା କଥା ନୁହଁ, ସେଟା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟା ବସିଛି, ବାପା ମା ବସିଛନ୍ତି, ସେଇ ଆଡଭର୍ଟାଇଜଟା ଦେଲା, ବାପା ମା ହେ ଭଗବାନ ସରିଯାବେ ଶଳା ଛୁଆ ଥିଲାବେଳେ ଏଗୁଡ଼ା କାହିଁକି ଦଉଛ ଏଇ ଠାକୁର। ଛୁଆ ସେଇଭଳିଆ କହିବ, ମା ଲୋ ମା ଏଇଟା କିସ? ବାପା ମାଙ୍କର ବିପି ବଢି ଯାଉଛି। ହଟା ଚାଲ, ତ ମାଷ୍ଟର ପାଠ ଦେଇନି କି ଯାଉନୁ ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଛୁଆ କିଛି ସବୁ ଜାଣିଛନ୍ତି। ଏ ସାରା ଆଜିକାଲିଆ ଛୁଆ, ତାଙ୍କ କଥା କହିଲେ ଏଠି 13 ଦିନ ଖଣ୍ଡେ କହିବି ମୁଁ। ଛୁଆଙ୍କ କଥା କହିବି ନା ବଡ଼ଙ୍କ କଥା କହିବା? ବଡ଼ କାହିଁ ଛୁଆଙ୍କ କଥା କହିବା ଏଠି? ଆପଣମାନେ ତ ଭଦ୍ର ଲୋକ ନା। ଆକ୍ଚୁଆଲି ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସିବେ, କାହିଁକି କହିଲେ ଏ ଝିଅ ବାଳୁଙ୍ଗା, ସେ ଛୋଟ ପିଲା ଦୁଷ୍ଟ ନା। ଆପଣମାନେ ଭଦ୍ର ଲୋକ। ଟୋକାଙ୍କ ନାଁରେ କହିବି ଧାଇଁବ ହସି ହସି, ବୁଢ଼ାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଯୋଉଟା ବାହାସାହା ହେଇଛନ୍ତି ତାଙ୍କ କଥା କହିଲେ ଲୁହ ପଳେଇ ଆସିବ ଆଖିରୁ। କାହା କଥା କହିବି? ଟୋକାଙ୍କ କଥା କହୁଛି। ଗୋଟେ ଟୋକା, ମୋର ଗୋଟେ ଗୀତ ଥିଲା, ଆପଣ ଶୁଣିଥିବେ, ମା ଲୋ ମା ମଣିଷ ଜୀବନ ଟେନସନିଆ, ଶୁଣିଛନ୍ତି? ଏ ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡି ଧୋକା, ପ୍ରେମ କଲେ ଧୋକା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ। ମା ଲୋ ମା ସେ ମଣିଷ ଜୀବନ ଟେନସନ। ସେ ଯୋଉ ଗୀତଟା ମା ଲୋ ମା ଏ ମଣିଷ ଜୀବନ ଟେନସନ, ଆପଣ କହିବେ ନା ମୋର କିଛି ଟେନସନ ନାହିଁ, ମୁଁ ଭଲରେ ଅଛି। ଏଇଠି ଯେତିକି ଲୋକ ବସିଛନ୍ତି ସମସ୍ତଙ୍କ ମୁଣ୍ଡରେ ବୁଝେ ବୁଝେ ଟେନସନ। ଖାଲି ସ୍ୱାମୀ ଡାକିକି ନେଇକି ପଳେଇ ଯାଇଛି, ଭାଉଜ ପଳେଇ ଯାଇଛନ୍ତି, ନହେଲେ ଭାଉଜ ପ୍ରେସର କରିଛନ୍ତି ଚାଲ ଟିକେ ଯିବା। ଏଇ ଯୋଉ ପିଲା ଯାକ ବସିଛନ୍ତି ସମସ୍ତଙ୍କର ମୁଣ୍ଡରେ ଛୁଟି ଖୋଲିଲା ମାନେ ପରୀକ୍ଷା, ଭାଉଜ କହିଛନ୍ତି, ହେ କାଲି ମୋ ଘରକୁ ବନ୍ଧୁବାନ୍ଧବ ଆସିବେ, କେତେ ରୋଷେଇବାସ କରିବି ଲୋ। ସ୍ୱାମୀ କହୁଛି, ମୋ ଶାଗ ମାଳରେ ପକେଇ ମଦଟା ପିଇ ଦେଇଛି, ଘରକୁ ଗଲେ ଏଇନା ସ୍ତ୍ରୀ ଗାଳି ଦେବ, କ'ଣ କରିବି ଲୋ। ସମସ୍ତଙ୍କ ମୁଣ୍ଡରେ ଗୋଟେ ଗୋଟେ ଟେନସନ। ହଁ ନା ନା? ଯିଏ କହିବ ମୋର ଟେନସନ ନାହିଁ, ତାହେଲେ ଜାଣ ଭଗବାନ ତାକୁ ଟାର୍ଗେଟ କରିଦେବେ, ମାଲ ତୁ ସାଲା ମଲୁ। ଗୋଟେ ଟୋକା, ଗୋଟେ ଉଦାହରଣ ଦଉଛି, ଗୋଟେ 22-23 ବର୍ଷର ଟୋକା କି 22-23 ନୁହେଁ, 25-30 ବର୍ଷର ଗୋଟେ ଟୋକା ହଠାତ୍ କହିଲା, ଆଜି ଗୋଟେ ଚାକିରି କରିଥିଲି, ଛୁଟି ମିଳିଗଲା, ଗୋଟେ ନୂଆ ପଲସର ଗାଡ଼ି କିଣିଛି, ମୁଁ ଏପର୍ଯ୍ୟନ୍ତ ଭଲ କରି ଚଲେଇ ନାହିଁ, ଗୋଟେ ଆଜି ଚଲେଇବା। ଆଉ କହି ପୁରା ଚିକଚାକ ସଲମାନ ଖାଁ ଭଳିଆ ଗେଟଅପ୍ ନେଇକି ପଲସର DTSI 220 ଧରିକି ମାରିଦେଲା ଷ୍ଟାର୍ଟ, ଗଲା ରାସ୍ତାରେ ରି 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 ରି। ଭାରି ପୁରା ଭଗବାନ ତାକୁ ଛୁଟି ଦେଇ ଦେଇଛନ୍ତି, ଆଜି ସେ ଏନ୍ଜୟ କରିବ। ଯାଉଛି, ହଠାତ୍ କିଛି ବାଟ ଯାଇଛି, ଗୋଟେ ସୁନ୍ଦରିଆ ଝିଅଟେ କହିଲେ, ଭାଇ ଭାଇ ମତେ ଟିକେ ନେଇଯିବ। ଏ ଟୋକା କହିଲା, ଏରେ ମୁଁ ସିଙ୍ଗିଲ ଥିଲି, ମାଲ ମିଳିଗଲା। ମାଇଲା ବ୍ରେକ୍, ବସ। ସାଙ୍ଗେ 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 ଝିଅ ଫାଳିକିଆ ବସିବି ନା ଗୋଡ଼? ଟୋକା କହିଲା, ତମେ ତ ଜିନ୍ସ ପିନ୍ଧଛ, ଗୋଡ଼ ବୁଲେଇ ଦିଅ। ଝିଅ ଧରିଦିଅ। ଟୋକା ଯୋଉ ଏକିଟିଆ ସଲମାନ ଖାଁ ଥିଲା, ତାକୁ ମାଧୁରୀ ଦୀକ୍ଷିତ ମିଳିଗଲା। ଆଉ କହିଲା, ଭଗବାନ ଏମିତି କଣ କାହାକୁ ଦିଅନ୍ତି? ଛୁଟି ଦେଲ, ପଲସର ଗାଡ଼ି ଦେଲ, ପୁଣି ଗୋଟେ ସୁନ୍ଦରୀ ଝିଅ ଦେଲ, ହେ ଭଗବାନ। ରି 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 ରି। ପୁଣି 2 କିଲୋମିଟର ଖଣ୍ଡେ ବାଟ ଯାଇଛି, ଭାରି ଖୁସି। ହଠାତ୍ କି ଯୋଉ ପଛରେ ଝିଅଟା ବସିଥିଲା କହିଲା, ଭାଇ ଟିକେ ରଖିଲ ରଖିଲ, ମୋ ମୁଣ୍ଡ ବୁଲଉଛି, ମାଲୋ ମାଲୋ। ଇଏ ବ୍ରେକ୍ ମାରୁ ମାରୁ ଯେମିତି ଆଳୁ ବୁରା ଡୁବକି ପଡ଼ିଲା ତଳେ। ଆଉ ଇଏ ସାଙ୍ଗେ ସାଙ୍ଗେ, ହେ କଣ ହେଲା ତୁମର, ଏ ଉଠ, ଏ ଭାଇ, ଆରେ ଇଏ ଏ ହଠାତ୍ କିଛି ନାହିଁ, ମାନେ ସେନ୍ସଲେସ୍। ସେଇପଟେ ଗୋଟେ ଲୋକଟେ ଆସୁଥିଲା, କହିଲା, ଭାଇ କଣ କରିବା? କହିଲେ ଏଠି ହସ୍ପିଟାଲ କରିଦେଉଛି, ତାଙ୍କ ସେନ୍ସ ପଳେଇଲା। ସେ ଲୋକଟି କହିଲା, ହେଇଠି ଡାକ୍ତରଖାନା ନେଇଯାଅ। ଇଏ ତାକୁ ଟେକି ଟେକି ନେଇକି ଡାକ୍ତରଖାନା, ମାଲୋ ମାଲୋ, ଡାକ୍ତର ବାବୁ ଆକୁ ଟିକେ ଦେଖିଲ। ଡାକ୍ତରଙ୍କ ପାଖରେ ଗୋଟେ ଭଲ ଗୁଣ ଦେଖିବ, ତମ ଝାଡ଼ା ହଉଥିଲେ ବି ସେ ଛାତିରେ ପକେଇକି ଦେଖନ୍ତି, ଦେଖିଛନ୍ତି? ତମେ କହିବ ମୋ ଆଣ୍ଠୁ ଛିଡ଼ି ଯାଇଛି, ସିଏ ଏ ଶଳା ଆଣ୍ଠୁ ଛିଡ଼ିବାର ଏଟା କଣ ମୁଁ ଜାଣିପାରିଲିନି। ସେ ସେମିତି ଦେଖିଲେ ଟିକେ, ଟୋକା କହିଲେ, କଂଗ୍ରାଚୁଲେସନ, ତମେ ବାପା ହବାକୁ ଯାଉଛ। ଟୋକା କହିଲା, କଣ ଶଳା, ମୁଁ ଏକୁଟିଆ ଭଲରେ ଆସୁଥିଲି, ଫାଷ୍ଟ ୟା ମୁଣ୍ଡ ବୁଲେଇଲା ଟେନସନ, ତଳେ ପଡ଼ିଲା 2 ନମ୍ବର ଟେନସନ, ତମ ପାଖକୁ ନେଇକି ଆଇଲି, ତମେ କହୁଛ ମୁଁ ତା ଛୁଆର ବାପା, ମୁଁ ଏଟାକୁ ଚିହ୍ନି ନାହିଁ। ଡାକ୍ତର କହିଲା, ଶୁଣ ଟିକେ ରହିଯାଅ। ସେ ଝିଅକୁ ପାଣି ଛାଟିଲେ, ତମେ ବର୍ତ୍ତମାନ ଗୋଟେ ପିଲାର ମା ହବାକୁ ଯାଉଛ। ତା ବାପା କିଏ ସିଏ ବି ଜାଣିନାହିଁ, ଏତେ କଥା ହେଇଗଲାଣି। ହଠାତ୍ କାହାକୁ କଣ କହିବ, ଭୁଲ ଭାଲ ତ ହେଇଯାଇଛି। କହିଲା ଏଇ ସେଇ ଟୋକାକୁ ଦେଖେଇଦେଲା। ଟୋକା କହିଲା, ଭଗବାନ ମୁଁ ମରିଯିବି ଲୋ। ଏ ଭାଇ ରାଣ, ଡାକ୍ତର ବାବୁ ତମ ଗୋଡ଼ ତଳେ ପଡୁଛି, ମୁଁ ଏ ଝିଅକୁ ଚିହ୍ନି ନାହିଁ, ଇଏ କିଏ ମତେ? ଡାକ୍ତର କହିଲା, ପୁଲିସ କେସ୍। କଣ ପୁଲିସ ଆସିବେ? ତମେ କହୁଛ ନା, ସିଏ କହୁଛି, ଏଟା କେସ୍ ନୁହଁ। ପୁଲିସ ଆସିଲା, ଟୋକା କହିଲା ଚାଲ, ବାନ୍ଧିକି ନେଇଗଲେ। ଟୋକା କହିଲା, ଭଗବାନ ମୁଁ କଣ କଲି, ଏ ଭଗବାନ ମୁଁ ତ ଘରୁ। ତାର ଗୋଟେ ଡାକ୍ତରୀ ମଇନା ହେଲା, ସେ ଟୋକାର ଡାକ୍ତରୀ କଣ ଟେଷ୍ଟ ଫେଷ୍ଟ କଲେ, ଗୋଟେ ରିପୋର୍ଟ ଆଇଲା। ସେ ରିପୋର୍ଟ ଆଣିକି ପୁଲିସ ଡାକ୍ତରକୁ କହିଲା, ସେ ଝିଅ କହିଲା, ଏ ଟୋକା କିଛି ନୁହେଁ, ଛାଡ଼ ତାକୁ। ସେ ଶଳା ଡାକ୍ତର ରିପୋର୍ଟ ଆସିଛି, ଏ ଜୀବନ ଯିବ ବାପା ହେଇପାରିବ ନାହିଁ। ଟୋକା କହିଲା, ହେ ଭଗବାନ, ଯାଅ ବଞ୍ଚିଗଲା ହେଲା, ଆଉ ଶଳା ଜୀବନ ଯିବ କୋଉ ଝିଅକୁ ମୁଁ ପଛରେ ବସେଇବିନି। ଗାଡି ଷ୍ଟାର୍ଟ ମାରିକି ଆସୁଛି ଘରକୁ, 2 କିଲୋମିଟର ଖଣ୍ଡେ ଯାଇଛି, ଅଟିଗଲା। ଆଉ କହିଲା, ବେ ଡାକ୍ତର କଣ କହିଲା, ମୋର ଛୁଆ ପିଲା ହେବେ ନାହିଁ ଜୀବନ ଯାକ, ଶଳା ମୋ ଘରେ 2ଟା ଛୁଆ କାହାର? ମାନେ ଆଜିକାଲିଆ ଦିନରେ କେତେବେଳେ ଟେନସନ ଆସିବ କହିହବ ନାହିଁ। ଏଇ ଯୋଉ ବାହାନଗାରେ ଆକ୍ସିଡେଣ୍ଟ ହେଲା, ମତେ କୁହନ୍ତୁ, ଟ୍ରେନ ଆକ୍ସିଡେଣ୍ଟ କିଏ ଜାଣିଥିଲା ମରିଯିବେ କହିଲେ? ଏମିତିକା ଘଟଣା ଘଟେ। ମୋ ଜୀବନରେ ଥରେ ଘଟିଥିଲା। ଆମର ଗୋଟେ ହାଇଦ୍ରାବାଦରେ ଫିଲ୍ମ ସୁଟିଂ ଚାଲିଥିଲା ଆସିକ। ସେଇ ଫିଲ୍ମ ସରିଲା ପରେ ଆମେ ଯୋଉ ଭୁବନେଶ୍ୱର ଆସିଲୁ, 40 ଜଣ ଖଣ୍ଡେ ଓଡ଼ିଆ ଲୋକ ଯେତେବେଳେ ଆମର ହେଇଗଲୁ ୟୁନିଟ୍ର, ଆମେ କହିଲୁ ଆଉ ଉଡ଼ାଜାହାଜରେ ଯିବାନି, ଚାଲ ଟ୍ରେନରେ ପଳେଇବା କହିକି ଟ୍ରେନରେ 30 ଜଣ ବୁକ୍ କରିଦେଲେ। ଆପଣମାନେ ଯେତେବେଳେ ବି ଟ୍ରେନରେ କିଏ ଗ୍ରୁପ୍ ହେଇକି ଯିବେ, ଦେଖିବେ ଟ୍ରେନ ମଜା ଆଉ କୋଉଥିରେ ନାହିଁ। ହା କିଏ ତାସ ଖେଳିବ, କିଏ କୀର୍ତ୍ତନ କରିବ, କିଏ ଫଟୋ ଉଠେଇବ, କିଏ ଶୋଇବ, କିଏ ସିଙ୍ଗିଡ଼ା, କିଏ ଚା, ଗୋଟେ ଟ୍ରେନଟାକୁ ଘର କରିଦିଅନ୍ତି। ଆମେ 40 ଜଣ ଯେତେବେଳେ ହେଇଗଲୁ, ଜାଣ ଟ୍ରେନଟା ଆମ ବାପାର। ସନ୍ଧ୍ୟା 5ଟା ବେଳେ ହାଇଦ୍ରାବାଦରୁ ବାହାରିବ, ତା ପରଦିନ ସନ୍ଧ୍ୟା 5ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବ। ଆମେ ସମସ୍ତେ ବସିଗଲୁ, କିଏ ବିଛଣା ବିଛେଇ ଦେଲା, କିଏ ତାସ ଖେଳିଲେ। ଆମର ତ ସିନେମା ବାଲା ଦି ଚାରିଟା ବସି ବାଜା ଫାଜା ବଜେଇ ଗୀତ ଗାଇଲେ, ଆଉ ଦି ଚାରିଟା ଯାଇକି ଡୋର ପାଖରେ ଦେଖୁଛନ୍ତି ଟ୍ରେନ କେମିତି ଆସିଛି, ହେଇଲୋ ଟ୍ରେନ, ଆଉ ଦି ଚାରିଟା ଫଟୋ ଉଠଉଛନ୍ତି, ଏମିତି ଚାଲିଛି। ରାତି ହେଇଗଲା, 9ଟା ବେଳକୁ ସବୁ ଶୋଇ ପଡ଼ିଲେ। ସକାଳୁ ଉଠି ପଡ଼ିଲେ, କିଏ ଚା, କିଏ ବିରିୟାନୀ, କିଏ ବରା, କିଏ ସିଙ୍ଗଡ଼ା, କିଏ ପେପର ପଢୁଛି, ଆଉ ତାସ ଖେଳୁଛନ୍ତି, କିଏ ବିସ୍କୁଟ ଖାଉଛି, କିଏ ଯାଇକି ସେ ପୁଣି ଯାଇକି ବାହାରେ ଫଟୋ ଉଠଉଛି। ଟ୍ରେନ ଚାଲିଛି ଘଣ୍ଟାକୁ 170 ଖଣ୍ଡେ ଉପରେ ହବ। ସକାଳ 8:30 9, ଆମେ ସମସ୍ତେ ଏନ୍ଜୟ କରୁଛେ। ଇରେ ଭାଇ ବିଶ୍ୱାସ କରିବନି, ହଠାତ୍ ଟ୍ରେନ ଲାଇନରୁ ଓହ୍ଲେଇଲା, ବିଲ ଆଡ଼େ ପଳେଇଲା। ଆଉ ପୁରା ବିଲ 1.5 କିଲୋମିଟର ଖଣ୍ଡେ ବିଲ। ଆମେ ଯୋଉ ବସିଛେ ଥରେ ଭାବନ୍ତୁ, ସେ ଉପରେ ଯୋଉଟା ଶୋଇଥିଲେ ତଳେ, ଯୋଉଟା ତାସ ଖେଳୁଥିଲେ ଚାରି ଜଣିଆ ମାଗଣ, ତାଙ୍କ ଦଳ ବଦଳିଗଲା। ଯିଏ ସିଙ୍ଗିଡ଼ା ଖାଉଥିଲା ପାଟିରେ ନାକରେ ପୁରେଇ ଦେଲା, ଯିଏ ଡୋର ପାଖରେ ଠିଆ ହେଇଥିଲା ବୁଲିକି ସେ ଝରକା ଧରିକି ଝୁଲିଛି। ଟ୍ରେନ ବିଲ ଭିତରେ 1.5 କିଲୋମିଟର ଗଲା ପରେ ଗୋଟେ ଜାଗାରେ ଅଟକିଲା। 700 ତଳେ ପଡ଼ିଛନ୍ତି, ତାଙ୍କ ଉପରେ 800। ମୁଁ ପଡ଼ିଥିଲି 3 ଜଣଙ୍କ ଉପରେ। ଯଦି ମୋ ଉପରେ 2ଟା ଖଣ୍ଡେ ପଡ଼ିଥାନ୍ତେ, ମୁଁ ଯୋଉ ମାଲ ପଳେଇଥାନ୍ତି। ଯେତେବେଳେ ଦେଖିଲେ କାହା ଗୋଡ଼ ଭାଙ୍ଗି ଯାଇଛି, ତା ବେକ ପଛକୁ ହେଇଯାଇଛି, ଗୋଟେ ଜାଗାରେ ଅଟକି ଗଲା ପରେ ମୁଁ ଶଳା ଡ୍ରାଇଭରକୁ ପିଟିବା ଚାଲ। ଏଇଟା କଣ ଟେମ୍ପୋ ଭାବିଲା ନା ଜିପ୍ ବିଲ ଆଡ଼େ କଣ ନେଇଗଲା? 800 ବୁଲେଇଲେ ଆମେ ଯିବୁ। ଡ୍ରାଇଭର ସେ ଡ୍ରାଇଭର କହିଲା, ରୁହ ଭାଇ ରୁହ, ମତେ କଣ ରୁହ ରୁହ, ତମେ କିନା 1200 ଲୋକ ମରିଯାଇଥାନ୍ତେ, 1500 ଲୋକ, ତୁ କହୁଛୁ ରୁହ ରୁହ। ଡ୍ରାଇଭର କହିଲା, ଭାଇ ଟିକେ କଣ ପ୍ରୋବ୍ଲେମ? ଡ୍ରାଇଭର କହିଲା, ମୁଁ 170ରେ ଟ୍ରେନ ନେଇକି ଯାଉଛି, 170। ହଠାତ୍ ମୁଁ ଦେଖିଲି 2 କିଲୋମିଟର ଦୂରରେ ଟ୍ରେନ ଲାଇନରେ ଏଇ ଯୋଉ ଆଜିକାଲିଆ ପିଲା +2 +3 ପଢୁଛି, ଶଳା ଗୋଟେ ଲାଇନ ଉପରେ ଠିଆ ହେଇକି ଓଡ଼ିଶୀ ନାଚିଲା। ଆଉ ମଲି ମାଳ ଶ୍ୟାମକୁ ଦେ, ଟ୍ରେନକୁ କହିଲା। ମୁଁ କଣ କରିଥାନ୍ତି? ମୁଁ ମଲା କଣ କରିଥାନ୍ତ ମାନେ ତୁମେ ଜଣକୁ ବଞ୍ଚେଇବା ନାକି ତୁ କଣ 1500 ଲୋକଙ୍କୁ ମାରି ଦେଇଥାନ୍ତ? ତମ ଟ୍ରେନ ଡ୍ରାଇଭରକୁ ପରା କୁହାହେଇଛି ତମେ 50 ଲୋକ ମାରିଦେଲେ ବି ମାଫ, ବେ ଚଢେଇ ଦେଲି ତା ଉପରେ। ଡ୍ରାଇଭର କହିଲା, ରାଣ ଭାଇ ମୋର ବି ସେଇ ବୁଦ୍ଧି। ମୁଁ କହିଲି ଶଳା ମାରିଦେବି ଆଉ ଚଢେଇକି ନେଲି। ରାଣ ଶଳା 100 ହାତ ଅଛି, ବିଲ ଆଡେ ପଳେଇଲା ଧାଇଁକି। ଆଉ ମୁଁ ହ୍ୟାଣ୍ଡେଲ ବୁଲେଇ ଦେଲି। ତାକୁ ହିଁ ମାରିବା ଲାଗି ପରିସ୍ଥିତି ହେଲା। ମାନେ ଜୀବନରେ କେତେବେଳେ କୋଉ ବାଟରେ ଭଗବାନ ହଇରାଣ କରିବେ କହିହବ ନାହିଁ। ତେବେ ଆଉ ଅଧିକ ସମୟ ନଷ୍ଟ ନ କରି ମୁଁ ଏତିକି। ଖୁସ ରେହନା, ସେ ଯୋଉ ନାଁ କହିଲା ତାରଟା ହିଁ ସନ୍ଧିରେ ନାଗଲା। ଖୁସ ରେହନା ମେରେ ୟାର, ମନେ ପଡ଼ିଲା। ସେଇ ତାର ନାଗିଲା ବେଳେ ମୁଁ ଷ୍ଟେଜକୁ ଆସିଲେ ସେ ସାଉଣ୍ଡ ଭାଇ ମତେ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ଆଉ ବନ୍ଦ ହବ ନାହିଁ। 10 ମିନିଟ୍ କହିଛନ୍ତି ସମ୍ଭାଳିଲେ, 12 ମିନିଟ୍ ରାଗିବେ, 15 ମିନିଟ୍ ପରେ ତାଙ୍କ ହାତରେ ତାର ଝିଙ୍କିବେ। ମୁଁ ଆଜି ଡୁକୁରାର ସାର୍ବଜନୀନ ଦୁର୍ଗା ପୂଜା କମିଟିରେ ଉପସ୍ଥିତ ରହି ଧନ୍ୟବାଦ ଦେବି ସରୋଜ ଭାଇଙ୍କୁ ଏବଂ ଅନୁଷ୍ଠାନର ସମସ୍ତ 3 ଥର ଖଣ୍ଡେ ଯେତେବେଳେ ଝିଙ୍କିବେ, ମୁଁ କଣ ଏତେ ବେହିଆ? ମୁଁ ଚାହିଁବି, ଚାହିଁଲେ ସେ ସାଉଣ୍ଡ ଭାଇ କହିବେ, ଶଳା ପଳେଇ ଆସୁନୁ, ତତେ 10 ମିନିଟ୍ କୁହାହେଇଥିଲା ଟି। ମୁଁ ସେଇଠୁ ହଁ ହଁ କହିକି ପଳଉଥିଲି। ଏବେ ପଚାରନ୍ତୁ ପ୍ରୋବ୍ଲେମ କଣ, ପଚାରନ୍ତୁ କଣ? ଦଉଡ଼ି ନାହିଁ, ପଘା ଖଣ୍ଡକ ନାହିଁ। ତାଙ୍କର କହିବା କଥା ଆମ ହାତରେ କିଛି ନାହିଁ ଧନ, ଆଲ ସଖୀ ଆପଣା ମହତ ଆପେ ରଖି ଯୋଉ ଭଦ୍ରାମୀରେ ଯାଉଛୁ ସେ ଭଦ୍ରାମୀରେ ପଳେଇ ଆସିବୁ, ଲୋକ ଚେୟାର ଫିଙ୍ଗିଲେ ଆମକୁ କହିବୁ ନାହିଁ। ତେଣୁ ମୁଁ କହିଲି ଆସୁଛି, ଜୟ ଜଗନ୍ନାଥ। ଯିବି ଯିବିନି ଏଇ ସକାଳେ ଯାଇ ମୁଁ ଖାଲି ନା ନା କୁହନ୍ତୁ, ସକାଳେ ଯାଇ ମୁଁ। ତେବେ ଏତେ ସୁନ୍ଦର ମାହୋଲ, ମୁଁ ଯେତେବେଳେ ବି ମୟୂରଭଞ୍ଜକୁ ପ୍ରୋଗ୍ରାମ ଆସେ ମୋତେ ଲାଗେ ଓଡ଼ିଶାର ସବୁଠାରୁ ଶୃଙ୍ଖଳିତ ଅଡ଼ିଏନ୍ସ ଯଦି କୋଉଠି ଦେଖିବେ କଳା ଏବଂ କଳାକାରକୁ ଭଲ ପାଆନ୍ତି ତାହେଲେ ଆମ ମୟୂରଭଞ୍ଜ। ଜୟ ମୟୂରଭଞ୍ଜ। ତ ଗୁରୁଜନ ମାନେ ବସିଛନ୍ତି, ଭାଉଜମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି। ମୋତେ ଲାଗୁଛି ଗୋଟେ ଗୀତ ଗାଇବି ମୁଁ। ନା ନିହାତି ନିହାତି ଯୋଉଟା କହୁଛ ଟିକେ ମନ କଷ୍ଟ କରିପାର, ମୁଁ ଫାଷ୍ଟ ଗୋଟେ ଭଜନ ଗାଇବି। ଯିଏ ମନା କରିବ ହାତ ଟେକ, ତା ମୁହଁକୁ ମାଇକ୍ରୋଫୋନ ଫିଙ୍ଗିବି। ଆକ୍ଚୁଆଲି ମୁଁ କହିଦଉଛି, ଯଦି କୌଣସି ଜାଗାରେ ମା ତାରିଣୀଙ୍କର, ଶିବଙ୍କର, କୃଷ୍ଣଙ୍କର, ରାମଙ୍କର, ଜଗନ୍ନାଥଙ୍କର ଭଜନଟେ ବାଜୁଛି, 5 ମିନିଟ୍ ହଉ ପଛେ ଟିକେ କାଠେଇକି ଶୁଣିଦେବେ, ଦେଖିବେ ସେ କୋଉ ଗୋଟେ ବାଟରେ ଆପଣଙ୍କ ଉପରେ ଶୁଭ ଫଳ ପକେଇବ ପକେଇବ ପକେଇବ। ମା ତାରିଣୀଙ୍କର ଗୋଟେ ଚମତ୍କାର ଭଜନ, ଜୟ ମା ତାରିଣୀ।